ସାମ୍ବାଦିକଙ୍କ ନାମରେ ମହିଳାଙ୍କ ସଙ୍ଗୀନ ଅଭିଯୋଗ, ଥାନାରେ ଏତଲା। କାଶୀନଗର ବ୍ଲକ ତଥା ଜିଲ୍ଲା ପ୍ରତିନିଧି ବୋଲାଉଥିବା ଗୁଣପୁର ଅଞ୍ଚଳର କୈଳାସ ଗୌଡ଼ଙ୍କ ନାମରେ ଅଲଡ଼ା ଗ୍ରାମର ବିଭିନ୍ନ ମହିଳା ସଂଘ ପକ୍ଷରୁ କାଶୀନଗର ଥାନାରେ ଅଭିଯୋଗ କରିଛନ୍ତି କି ଉକ୍ତ ସାମ୍ବାଦିକ ଗାଁରେ ମହିଳାମାନଙ୍କୁ ହଇରାଣ କରିବା ସହ ଅଶ୍ଳୀଳ ଇଙ୍ଗିତ କରିବା ସହିତ ପ୍ରତ୍ୟେକ କାମରେ ପଇସା ମାଗୁଥିବା ନେଇ ସେମାନେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଏ ସମ୍ପର୍କରେ କୈଳାସଙ୍କ ସହ ଆମ ପ୍ରତିନିଧି ସମ୍ପର୍କ କରିବାକୁ ଚାହିଁଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ। ତେବେ ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ କେଉଁ ମୋଡ଼ ନେଉଛି।
କାମ କରୁଛୁ ଆମେ। କାମ କରିଲା ବେଳକୁ ସେ ଆସିକି ଫଟୋ କାଢୁଛି। ଫଟୋ କାଢୁଛୁ କିଛି ପାଇଁ ବୋଇଲେ, ମୋତେ ପଇସା ଦେଲେ ଭଲ କଥା, ନାଇଁ ବୋଲେ ତମକୁ ମାରପିଟ କରିବି ବୋଲୁଛି, ଅଭଦ୍ର ଭାଷାରେ ଗାଳି କରୁଛି। ତା ନାଁ ହେଉଛି କୈଳାସ ଗୌଡ଼।
ମୁଁ ଅଲଡ଼ାରେ ଆସିଛି। ମୋ ନାଁ ମିତା ଦରା। ମୁଁ ଇଏ ସାବିତ୍ରୀ ଗ୍ରୁପର ଗୋଟେ ମେମ୍ବର ହିସାବରେ। କୈଳାସ ଗୌଡ଼ ଅଲଡ଼ାରେ ବହୁତ ଦୁର୍ନୀତି କରିଛି, ସେଥିପାଇଁ ଆମ ଗାଁ ବାସିନ୍ଦା ତାକୁ ଘରୁ ବାହାର କରିବା ପାଇଁ ଚାହୁଁଛୁ। ସେଇ ଅଭିଯୋଗରେ ଆମେ ଥାନାକୁ ଆସିଛୁ।
ମୁଁ ଅଲଡ଼ା ଗ୍ରାମରୁ ଆସିଛି। ମୁଁ ଅଲଡ଼ା ଗ୍ରାମରୁ ଆସିଛି। ମୋ ନାଁ ପ୍ରମିଳା ଦରା, SHG ବିଶ୍ୱ ପୂଜା। କୈଳାସ ମହାଙ୍କୁଡ଼ ନାଁରେ ମୁଁ ଅଭିଯୋଗ, ଗୌଡ଼ କି ମହାଙ୍କୁଡ଼, ଗୌଡ଼ ନାଁରେ ଅଭିଯୋଗ କରିବାକୁ ସବୁ ମହିଳା ମା ମାନେ ଆସିଛୁ। ସିଏ କାହାର କାମ ଧାମ ହେଲେ ବନ୍ଦ କରୁଛି, ବାହାରେ ଅଲଜାତିଆ ପିରି ଗାଧଉଛି, ଆଉ ମା ମାଉସୀକି ନାନା ରୂପେ ଭଦ୍ର ହିସାବରେ ଅଭଦ୍ର ପିରି ଗାଳି ଗାଳିତୁଣ୍ଡ କରି ପାଟି ହଟା କରୁଛି। ଆଉ ମହିଳାମାନଙ୍କୁ କାମର ପଇସା ମାଗିଲେ ନଦେଲେ ଅଭିଯୋଗ କରୁଛି।
କାଶୀନଗରରୁ ପ୍ରଣତି ସାମନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।